ଯାଜପୁର ଜିଲ୍ଲାର ରସଲପୁର ବ୍ଲକର ବନ୍ଧଡ଼ିହ ଗ୍ରାମରେ ଶ୍ରୀମତୀ ବିଜୟା ଦାସଙ୍କ ତତ୍ତ୍ୱାବଧାନରେ 1 ସେପ୍ଟେମ୍ବର ଦିବା 10 ଘଣ୍ଟିକା ସମୟରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଯାଜପୁର ଜିଲ୍ଲାର ପ୍ରଗତି ସ୍ବେଛାସେବୀ ସଂଗଠନ ତରଫରୁ ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ହୋଇପାରିବେ ଓ ନିଜ ପରିବାରକୁ ସ୍ୱଚ୍ଛଳ କରିପାରିବେ, ସେହିପରି ଉଦ୍ଦେଶ୍ୟରେ ପ୍ରଗତି ସଂଗଠନ ତରଫରୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଉକ୍ତ କର୍ମଶାଳାରେ ବନ୍ଧଡ଼ିହ ଗ୍ରାମର ପୂର୍ବତନ ସରପଞ୍ଚ ବିଜୟ ଜେନା, ସଂଯୋଜିକା ଅର୍ଥଙ୍ଗା ଗ୍ରାମର କାଦମିନ ବେହେରା, ସଂଯୋଜିକା ବିଜୟା ଦାସ, ବାନ୍ଧଡ଼ିହ ସାହାପଡ଼ା ପ୍ରଗତି ସଂଗଠନର ସେକ୍ରେଟାରୀ ଦେବବ୍ରତ ରାଉତ, ପ୍ରଗତିର ଉପସଭାପତି ସଂଗ୍ରାମୀ କେଶରୀ ପାଲ ଯୋଗଦେଇ କର୍ମଶାଳାଟିକୁ ସୁଚାରୁ ରୂପେ ତୁଲାଇଥିଲେ। କିଛି ମହିଳାଙ୍କ ଅଭିଯୋଗ, ବନ୍ଧଡ଼ିହ ସ୍ୱୟଂ ସହାୟକ ଗୋଷ୍ଠୀର ପାତର ଅନ୍ତର ଓ ଟଙ୍କା କାରବାର ଚାଲିଛି ବୋଲି ଅଭିଯୋଗ ହେଉଛି। ଏନେଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି କିଛି ମହିଳା ମତ ପ୍ରଦାନ କରିଥିଲେ। ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇ ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।